ଟିଟଲାଗଡ଼ ଲାୟନ୍ସ କ୍ଲବ ଓ ଏସ୍ସିଡି ଚକ୍ଷୁ ଚିକିତ୍ସାଳୟ ତରଫରୁ ସେପ୍ଟେମ୍ବର 26 ତାରିଖରେ ସ୍ଥାନୀୟ ଧବଳେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 300ରୁ ଅଧିକ ବିଦ୍ୟାର୍ଥୀଙ୍କ ଚକ୍ଷୁ ପରୀକ୍ଷଣ କରାଯାଇଥିବା ବେଳେ ସେ ଭିତରୁ 43 ଜଣଙ୍କୁ ଚଷମା ଲାଗିବ ବୋଲି ଅଭିଜ୍ଞ ଡାକ୍ତର ଶ୍ରୀମତୀ ପ୍ରଣତି ସାହୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ଅର୍ଥାତ୍ ନଭେମ୍ବର 20 ତାରିଖରେ ଧବଳେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଲାୟନ୍ସ କ୍ଲବ ଏସ୍ସିଡି ଅଧିକାରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଜାହାଙ୍ଗୀର ରାଜହଂସଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ଲାୟନ୍ସ କ୍ଲବର ସଭାପତି ଗଙ୍ଗାଧର ଶର୍ମା, ସମ୍ପାଦକ ଆବାସ ଖାଁ, କ୍ଲବର ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ଲାୟନ ସୁଜିତ ଚୌଧୁରୀ, ପଙ୍କଜ ନାମଦେବ, କ୍ଷୀରସିନ୍ଧୁ ଦର୍ଜି, ଲେଡି ଲାୟନ ଗୀତାଞ୍ଜଳି ମହାରଣା, ଲିଜା ସାହୁ, ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ସମ୍ପାଦକ ରେଭରେଣ୍ଡ ଜ୍ୟୋତି ରଞ୍ଜନ ପାଇକ, ଏସ୍ସିଡି ସେଣ୍ଟରର ରାମଗୋପାଳ ଚୌଧୁରୀ, ଫିଲ୍ଡ କୋଅର୍ଡିନେଟର ଶୈଳେନ୍ଦୁ ନନ୍ଦ, କର୍ମଚାରୀ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ଲାୟନ୍ସ ସଭାପତି ଲାୟନ୍ସ ଗଙ୍ଗାଧର ଶର୍ମା। 26 ସେପ୍ଟେମ୍ବର 2024 ଦିନରେ ଆମର I hospital ଏବଂ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଗୋଟେ ଆୟୋଜନ କରିଥିଲୁ ଧବଳେଶ୍ୱର ବିଦ୍ୟାପୀଠରେ। ସେଇଠି ଆମେ 43 ଲୋକ ଛୁଆଙ୍କୁ ଚକ୍ଷୁ ଚଷମା ଦରକାର ସେଠି ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଆଜି ଆମେ I hospital ଏବଂ ଲାୟନ୍ସ କ୍ଲବ ମିଳିତ ଆନୁକୂଲ୍ୟରେ ଏଇଠି ସେ ରିକ୍ୱାରମେଣ୍ଟ ଯେଉଁ ଯେଉଁ ଛୁଆମାନଙ୍କୁ ଚକ୍ଷୁ ଚଷମା ଦରକାର ପଡ଼ିଥିଲା, ସେମାନଙ୍କୁ ଚକ୍ଷୁ ବଣ୍ଟନ କରିଛୁ। ଆଗାମୀ ଦିନରେ ବି ଏହି ପ୍ରକାର ଯାହା କିଛି ବି ସେବା ହେଇପାରବା, ଆମେ ଲାୟନ୍ସ କ୍ଲବ ଆଡ଼ୁ ଆମେ ସମାଜରେ ଆଉ ବାକି ସ୍କୁଲରେ ବି ଆମେ କରିବୁ। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।